ନେତାଙ୍କ ମୁଣ୍ଡ ଚାରିପଟେ ବୁଲିବ ଭୂତ, ଆଉ ମା ସହ ଲାଗିବନି ବୁଟୁ। ବୁଟୁ କରିଲାଣି ନୂଆ ପ୍ଲାନ୍, ଏବେ ମା ଦୁଃଖର ନେବ ପ୍ରତିଶୋଧ। କେବେ ନିଜକୁ ବାଘ କହୁଛି ତ କେବେ ସରପଞ୍ଚ ପାଇଁ ଇଚ୍ଛା କରୁଛି ବୁଟୁ। ଏବେ ନୂଆପଡ଼ାରେ ବୋଉର ବଦଲା ନେବ ବୁଟୁ, ମନମୋହନ ଖେଳିଦେଲେ ଗେମ୍। ନୂଆପଡ଼ା ଉପନିର୍ବାଚନରେ ବିଜେଡିକୁ ଜିତାଇବାକୁ ପାୱାର ଦେଖାଇଲାଣି ବୁଟୁ। କେବେ ସରପଞ୍ଚ ହେବାକୁ ଇଚ୍ଛା କରୁଥିଲେ ବୁଟୁ, ଆଉ କେବେ ବାଘ ହୋଇ ବାଲି ହରିଣକୁ ଗୋଡ଼ାଉଥିଲେ। ଏବେ ବୋଉର ପ୍ରତିଶୋଧ ନେବାକୁ ଫୁଲ୍ ପାୱାରରେ ଆଗକୁ ମାଡ଼ି ଆସିଲାଣି ବୁଟୁ। ଦେହରେ ଲାଗିଥିବା ଭୂତ। କେତେବେଳେ ପାୱାରରେ ଦେଖନ୍ତି ସରପଞ୍ଚର ପାୱାର, ଆଉ କେତେବେଳେ କୁହନ୍ତି ଜୀବନ ବଞ୍ଚାଇବାକୁ ଯିଏ ଲାଙ୍ଗୁଡ଼ ଜାକି ପଳାଇ ଆସେ ସେ ବାଲି ହରିଣ, ଗୋଡ଼େଇ ଗୋଡ଼େଇ ଯିଏ ସ୍ୱୀକାର କରେ ସେ ବାଘ। ଏବେ ଗୋଡ଼େଇ ଗୋଡ଼େଇ ଶିକାର କରିବାକୁ ଆଗେଇ ଆସିଲେଣି ବୁଟୁ, ଅର୍ଥାତ୍ ଅଭିନେତା ବାବୁସାନ ମହାନ୍ତି। ବାବୁସାନଙ୍କ ଅଭିନୟର ଜଲୱା ସାରା ଓଡ଼ିଶା ସମେତ ସାରା ଦେଶ ଦେଖିଛି। ଏବେ ରାଜନୀତି ଦୁନିଆରେ ପାଦ ଥାପିବାକୁ ଯାଉଥିବା ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଜ୍ଞା ହଁ, ବିଜେପି ଖେଳିଦେଲା ବୁଟୁ ବାବୁଙ୍କୁ ନେଇ ବଡ଼ ଗେମ୍। ଏବେ ସବୁ ନେତାଙ୍କ ଭିତରେ ପଶିଛି ଛନକା। ନିକଟରେ ବିଜେଡି ଛାଡ଼ି ଅନେକ ଅଭିନେତାଙ୍କ ପ୍ରବେଶ ହୋଇଥିଲା ବିଜେପିରେ। ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ହରିହର ମହାପାତ୍ରଙ୍କ ବ୍ୟତୀତ ଆହୁରି ଓଡ଼ିଆ ଅଭିନେତାଙ୍କ ଭିଡ଼ ଜମିଛି ବିଜେପିରେ। ଏପରି କ୍ଷେତ୍ରରେ ବାବୁସାନଙ୍କୁ ବିଜେପିରେ ମିଶାଇବାକୁ ଚାଲିଛି ଅନେକ ପ୍ରଚେଷ୍ଟା। ହେଲେ ବାବୁଙ୍କ ଭୂତ ବିଜେଡିରୁ ଛାଡ଼ିବାକୁ ମନା କରୁଥିଲା। ଏବେ ବାବୁ ପୁରା ପ୍ରସ୍ତୁତ। ମାଙ୍କ ପ୍ରତିଶୋଧ ନେବାକୁ ବାବୁ ସାଜିଲେଣି କମାର ଛୁଆ। କିଏ ତତଲା ନିଆଁରେ ହତିଆର ବନାଇ ପାରେ, ଆଉ ସରପଞ୍ଚ ହେଇ ବି ପାରେ। ଏବେ ସରପଞ୍ଚ ନୁହେଁ, ସିଧା ବଡ଼ ପ୍ରତିଶୋଧ ନେବାକୁ ଆଗେଇ ଆସିଲେଣି ବାବୁ। ଦର୍ଶକ ବନ୍ଧୁ, ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ନୂଆପଡ଼ା ଉପନିର୍ବାଚନରେ ବଡ଼ ରଣନୀତି ପାଇଁ ଆଶା ବାନ୍ଧିଛି ବିଜେପି। ଏଥିପାଇଁ ସଭାପତି ମନମୋହନ ସାମଲ ଖେଳି ଦେଇଛନ୍ତି ଗେମ୍। ବାବୁସାନଙ୍କୁ ଷ୍ଟାର ପ୍ରଚାରକ ଭାବେ ପୂର୍ବ ବିଜେଡି ସରକାର କରିଥିଲେ ଚୟନ। ବର୍ଷୀୟା ଅଭିନେତ୍ରୀ ଅପରାଜିତାଙ୍କୁ ମଧ୍ୟ ବିଜେପିରୁ ଉପନିର୍ବାଚନ ପୂର୍ବରୁ ପ୍ରାର୍ଥୀ ସମେତ ଗଡ଼କିଆଙ୍କ ପାଇଁ ମଇଦାନକୁ ଆଣିଥିଲା ବିଜେପି। 2014 ମସିହାରେ କଂଗ୍ରେସରେ ଯୋଗ ଦେଇଥିଲେ ଅପରାଜିତା ଏବଂ କଟକ ଲୋକସଭା ପ୍ରାର୍ଥୀ କରିଥିଲେ ମଧ୍ୟ ନିରାଶ ହୋଇଥିଲେ ଅପରାଜିତା ଏବଂ କଂଗ୍ରେସ। ଏହାପରେ ସହଯୋଗୀ ବରିଷ୍ଠ ଅଭିନେତା ଓ ଅଭିନେତ୍ରୀଙ୍କ ଇସାରାରେ ବିଜେପିରୁ ଉପନିର୍ବାଚନ ପୂର୍ବରୁ 2018ରେ ବିଜେପିରେ ଯୋଗ ଦେଇଥିଲେ। 2019 ନିର୍ବାଚନରେ ଭୁବନେଶ୍ୱର ଉତ୍ତର ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ହୋଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଉଭୟ ଦୁଇ ଦଳରୁ ଜିତି ପାରିନଥିଲେ ଅପରାଜିତା। ଏବେ ପ୍ରତିଶୋଧ ନେବାକୁ ଆଗେଇ ଆସିଛନ୍ତି ପୁଅ ବାବୁସାନ। ବାବୁସାନ ଅଭିନୟ ଜଗତର ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ହେଲେ ମାଙ୍କ ପ୍ରତିଶୋଧ ନେଇ ପାରୁଛନ୍ତି କି ନାହିଁ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ହଁ ଆଜ୍ଞା, ଆଗକୁ ଆସୁଛି ନୂଆପଡ଼ା ଉପନିର୍ବାଚନ। ମାଙ୍କ ପରି ପୁଅଙ୍କୁ ଷ୍ଟାର ପ୍ରଚାର କରି ବିଜେପି ସଭାପତି ମନମୋହନ ସାମଲ ଖେଳିଦେବେ ବଡ଼ ରଣନୀତି। ଏଥିପାଇଁ ସବୁ ଯୋଜନା ହୋଇସାରିଥିବା ନେଇ ବଢ଼ିଲାଣି ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା, ମାଙ୍କର ପ୍ରତିଶୋଧ ବାବୁସାନ ନେଇ ପାରୁଛନ୍ତି କି ନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।